ସୁନୀଲ ନାରିନ, ଆନ୍ଦ୍ରେ ରସେଲ ଆଉ ଗୌତମ ଗମ୍ଭୀର। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସର ଏହି ତିନି ମହାରଥୀ ଆଜି ଚେନ୍ନାଇ ସୁପର କିଙ୍ଗସର ଚିନି ବାହାର କରିବେ। ଆଇପିଏଲ୍ର ଚଳିତ ସିଜିନ୍ରେ ଦଳର ମେଣ୍ଟର ରୂପରେ ଗୌତମ ଗମ୍ଭୀର ଫେରିବା ପରେ ପୁରୁଣା ଖେଳାଳିମାନଙ୍କ ଉପରେ ଭରସା ଦେଖାଇଛନ୍ତି। ଗୌତମଙ୍କ ଗମ୍ଭୀର ମାଇଣ୍ଡର ଫଳାଫଳ ମଧ୍ୟ କେକେଆର୍ ଉପରେ ସିଦ୍ଧ ସାବ୍ୟସ୍ତ ହୋଇଛି। ସୁନୀଲ ନାରିନ ଏଥର ବ୍ୟାଟ୍ ସହିତ ପୁରୁଣା ରଙ୍ଗରେ ନଜର ଆସିଛନ୍ତି। ସେପଟେ ଆନ୍ଦ୍ରେ ରସେଲ ବି ନିଜର ମସଲ ପାୱାର ବଳରେ ବିରୋଧୀ ଦଳର ହୋସ୍ ଉଡ଼ାଉଛନ୍ତି। ଏମିତିରେ ଆଜିର ସିଏସ୍କେ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କ ଧୁରନ୍ଧରକୁ ଧୂଳି ଚଟାଇବା ନେଇ କେକେଆର୍ ପୁରା ଦମ୍ରେ ପଡ଼ିଆକୁ ଓହ୍ଲାଇବ। ତାଛଡ଼ା ସୋସିଆଲ ମିଡିଆରେ ତମାମ କ୍ରିକେଟ ଫ୍ୟାନ୍ସ ଗୌତମ ଗମ୍ଭୀରଙ୍କୁ ଦଳର ମାଷ୍ଟର ମାଇଣ୍ଡ କହୁଥିଲା ବେଳେ ଆଜିର ସିଏସ୍କେ ବିପକ୍ଷ ମ୍ୟାଚ୍ରେ ସୁନୀଲ ନାରିନ ଏବଂ ଆନ୍ଦ୍ରେ ରସେଲ ଗମ୍ଭୀରଙ୍କ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେବେ। କିଛି ଫ୍ୟାନ୍ସଙ୍କ କହିବା ଅନୁସାରେ କେବଳ ଗମ୍ଭୀରଙ୍କ ପ୍ରଭାବ ଯୋଗୁଁ ହିଁ କେକେଆର୍ ଏଥର ଆଇପିଏଲ୍ରେ ଭୟାନକ ନଜର ଆସୁଛି। ଡେଲି କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ସୁନୀଲ ନାରିନ ମାତ୍ର 39 ବଲ୍ରେ ବିସ୍ଫୋରକ 85 ରନ୍ର ପାଳି ଖେଳିଥିଲା ବେଳେ 7 ଚୌକା ଏବଂ 7ଟି ଆକାଶଚୁମ୍ବୀ ଛକା ମାରିଥିଲେ। ସେହିପରି ବୋଲିଂରେ 4 ଓଭରରୁ 29 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଆଉ ଆନ୍ଦ୍ରେ ରସେଲ ମଧ୍ୟ ମାତ୍ର 19 ବଲ୍ରୁ 4 ଚୌକା ଓ 3 ଛକା ସହାୟତାରେ ତାବଡ଼ତୋଡ଼ 41 ରନ୍ର ପାଳି ଖେଳିଥିଲେ। ତେବେ ଆଜିର ମ୍ୟାଚ୍ରେ ଗମ୍ଭୀରଙ୍କ ଏହି ଦୁଇ ପ୍ରମୁଖ ଅସ୍ତ୍ର ଯଦି କାମ କରିଯାଏ, ତାହେଲେ ଚେନ୍ନାଇର ଚିନି ବାହାର କରିବା ପାଇଁ କେକେଆର୍କୁ ବେଶୀ ସମୟ ଲାଗିବନି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।